ସକାଳ ସମୟରେ ଆମକୁ ଖବର ଦେଲେ, ଆପଣଙ୍କର ଆମର ମନ୍ଦିର ସାମ୍ନାରେ ଯେଉଁ ଘର ଅଛନ୍ତି, ତାଙ୍କେ ଫୋନ୍ କଲେ ମୋ ପାଖକୁ ଯେ ମନ୍ଦିରରେ ଚୋରି ହେଇଯାଇଛି। ମୁଁ ଆସି ଦେଖିବାରୁ ଚୋରି ହେଇଥିଲା। ତାପରେ ଯେଉଁ ପୂଜକ ଆସନ୍ତି ପୂଜା କରିବା ପାଇଁ, ଆମର ପାଖରେ ମୋର ଛିଡ଼ା ହେଇଛନ୍ତି ବାମ ପଟରେ, ନନା ଏଠିକି ଆସନ୍ତୁ ପାଖରେ, ସିଏ ଆସିକି ତାଙ୍କୁ ଯାଇ କହିଲେ, ନାଇଁ ପୂଜା କରିବାକୁ ଯାଅନା, ଯେହେତୁ ପୂଜା ଏମିତି ଅସୁବିଧା ହେଇଛି, ମନ୍ଦିରର ମାଆଙ୍କର ସବୁ ସୁନା ରୂପା ମୋର ନେଇଯାଇଛନ୍ତି, ମୁଖମଣ୍ଡଳ ପୁରା ଅବସ୍ଥା ନାହିଁ। ତାପରେ ମୁଁ କହିବାରୁ ସେ ଆଉ ଆସିଲେନି। ତାପରେ ସମସ୍ତେ ଗ୍ରାମବାସୀମାନେ ଜାଣିଲେ, ଆମେ ନେଇକି ଥାନାକୁ ଏଫଆଇଆର୍ କରି କପି କରିକି ଆସିଲୁ। ଆଉ ମାଆଙ୍କର ସୁନା ଗହଣା ଲକ୍ଷେ ଟଙ୍କାର ହେବ, ଆଉ କ୍ୟାସ୍ ଆକାରରେ ଗୋଟେ ବାକ୍ସ ଥିଲା, ଛୋଟ ବାକ୍ସ, 7-8 ହଜାର ଟଙ୍କା ହେବ ଅନୁମାନ। ସେଇଟା ବାକ୍ସରେ ଯାହା ଥିଲା ସେଇଟା ଅନୁମାନ ମୁଁ କହୁଛି, କିନ୍ତୁ ସୁନା ଗହଣା ଯାହା ଯାଇଛି 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, କମ୍ ହେବ। ଅଭିଯୋଗ ଆମେ କରୁଛୁ, ଗ୍ରାମବାସୀମାନେ ସମସ୍ତେ ଦସ୍ତଖତ କରିଛନ୍ତି, ଅଭିଯୋଗ କରୁଛୁ। ପିତ୍ତଳ ଜିନିଷ କିଛି ଯାଇନି, ଆଉ କେବଳ ଆପଣଙ୍କର ନାଇଁ ଘଣ୍ଟ ଘଣ୍ଟା କିଛି ଯାଇନି, ସେସବୁ ଅଛି। ତିନୋଟି ତାଲା ପଡ଼ିଥିଲା ମନ୍ଦିରରେ, ଯୋଡ଼ିଏ କବାଟ, ତିନୋଟି ତାଲା ପଡ଼ିଥିଲା। ଆମେ ସକାଳୁ ଆସି ଦେଖିଲା ବେଳକୁ କୋଲପ ନାହିଁ, ତଡ଼ା ହେଇଛି, ଯେଉଁଟାକି ଆପଣଙ୍କର କୌଣସି ବଡ଼ ଶାବଳ ସାହାଯ୍ୟରେ ହେଉ, କଟରରେ କଟା ହେଇଛି ଆମେ କହିପାରିବୁନି, କିନ୍ତୁ ଶାବଳ ସାହାଯ୍ୟରେ କଟା ହେଲା ବେଳେ ଆମକୁ ଜଣାଯାଉଛି। ଆମେ ଦାବି ରଖୁଛୁ ଆମ କେମିତି ଯିଏ ଚୋରି କରିଛନ୍ତି ତାଙ୍କୁ ଧରା ପଡ଼ୁ, ନିତ୍ୟାନ୍ତ ଆବଶ୍ୟକ। ଏଇଟା ଥରେ ନୁହଁ, ଆଗାମୀ ଦିନରେ ଏମିତି 2 4 ଥର 5 ଥର ହେଇଛି। ଆମେ ଥାନାରେ ରିପୋର୍ଟ କରିଥିଲୁ, ଆପଣଙ୍କର 15 ବର୍ଷ ତଳୁ ବି ଏମିତି ହେଇଥିଲା ଏଇ ଜାଗାରେ। କହିବା ପରେ ଆମର ଏଠି ପୋଲିସ ଡ୍ୟୁଟି ଦିଆହେଉଥିଲା, ଯେଉଁ ଡ୍ୟୁଟି କି ଏମାନେ ଆସିକି ଏଠି ବସନ୍ତି ଶିବ ମନ୍ଦିରରେ ଆଉ ମାଆଙ୍କ ମନ୍ଦିରରେ ବସନ୍ତି ଯେଉଁ ପୋଲିସ ମାନେ, କାଲି ସେମାନେ କେହି ଏଠି ନଥିଲେ। ହଁ, ଗ୍ରାମରେ ଆଉ ଗୋଟିଏ ମନ୍ଦିରର 100 ମିଟର ଦୂରରେ ଜଣଙ୍କ ଝରକା ତଡ଼ା ହେଇଛି ବୋଲି ଆମେ ଖବର ପାଇଛୁ। ଅବଶ୍ୟ ଆମେ ଯାଇନୁ, ଦେଖିନୁ। ଆମ ପାଖରେ ଆଉ ଗୋଟିଏ ମାଳେଶ୍ୱର ମନ୍ଦିର ଅଛି, ସେଠୁ ବି ହୁଣ୍ଡି କୋଲପ ତାଡ଼ିକି ହୁଣ୍ଡି ଚୋରି କରିଛନ୍ତି।
କାଲି ରାତିରେ ଆମେ ସବୁ ଶୋଇଲା ଅବସ୍ଥାରେ ଆସି ଗେଟ୍ ତାଡ଼ିକିନା ହୁଣ୍ଡି ତାଡ଼ି ଦେଇଛନ୍ତି। ହୁଣ୍ଡି ତାଡ଼ିକି ପଇସା ନେଇଯାଇଛନ୍ତି ଚୋରମାନେ ଆସିକିନା ରାତିରେ। ତ ଆମର ଏଇଟା ଥରେ ନୁହଁ, ଏଇଟାକୁ ନେଇକି ଆମର ତିନି ଥର ହେଲା। ପ୍ରଥମ ଥର ଚୋରି ହେଇଥିଲା 4 ବର୍ଷ ତଳେ। ତାପରେ ଆମେ ସେଟା ଯେତେବେଳେ ଆମର ଚୋରି ହେଇଥିଲା, ସେଥିରେ ବହୁତ ଜିନିଷ ଆମର ଚୋରି ହେଇଯାଇଥିଲା, ପିତ୍ତଳ ଗାଙ୍ଗୁଲା, ହୁଣ୍ଡେଇ, ଏ ଯେଉଁ ସବୁ ଚୋରି ହେଇଥିଲା। ହୁଣ୍ଡିରୁ ଆମର 2 ବର୍ଷ ଖୋଲା ହେଇନଥିଲା, ସେତେବେଳେ ପୁରା ବହୁତ ପଇସା ଥିଲା, ସେତେବେଳେ ପୁରା ଚୋରି କରିଦେଇଥିଲେ। ନେକ୍ସଟ ଏଇ ଏପ୍ରିଲ ମାସରେ ଦିନରେ ଦିନେ ଚୋରି କରିଦେଇଛନ୍ତି। ଆମର ବି ଏଫଆଇଆର୍ ବି ଦିଆଯାଇଥିଲା, ତାପରେ ବି ପୋଲିସ ବାଲା କିଛି ଷ୍ଟେପ୍ ନେଲେନି। କାଲି ରାତିରେ ପୁଣି ଖୋଲା ହେଇନି ଆମର ଥିଲା ଯେ ଆମେ ଖୋଲିବୁ ବୋଲି, ପୁଣି କାଲି ରାତିରେ ପୁଣି ଆସିକିନା ଆମର ଦେଖୁଛନ୍ତି ଯେ ଆପଣ ସବୁ ଦେଖିଲେ ତ, ଆମର ଯେମିତି ତଡ଼ାତଡ଼ି ହେଇକିନା ଯେମିତି ହେଇଛି। ଆମର ତ ଖାଲି ହୁଣ୍ଡିଟା ତଡ଼ା ହେଇଛି, ଆମର ଆଉ କିଛି କୌଣସି ଜିନିଷରେ ହାତ ମରା। ପ୍ରଶାସନ ଆମର ତ ଆମେ ତିନି ଥର କେସ୍ ଦେଲୁଣି, କିନ୍ତୁ ଆମର ପ୍ରଶାସନ ଆମର କିଛି ବି ଷ୍ଟେପ୍ ନେଉନି। ଯଦି ଷ୍ଟେପ୍ ନିଅନ୍ତା ତାହେଲେ ଆମର ଏଠି ଚେକିଂ କରନ୍ତା। ନାଇଟ୍ରେ ଯିଏ ଚେକିଂ କରିବାକୁ ଆସୁଛନ୍ତି ସେମାନେ ବି ଆସୁନାହାନ୍ତି ଏଠିକି।
ସକାଳୁ ଆସି ଦେଖିଲି ଯେ ତାଲା ତିନିଟା ଯାକ ନାହିଁ, ଆଉ ମାଆଙ୍କର ମକୁଟ, ରୂପା ମକୁଟ ନାହିଁ, କାନର ସୁନା ଫୁଲ ନାହିଁ, ନାକର ବି ସୁନା ଫୁଲ ନାହିଁ। ସବୁ ଦେଖିଲୁ ତାଡ଼ିକି ସବୁ ଯାଇଛି। ସେ ଦୁର୍ଗା ପୂଜା ବେଳେ ଖୋଲା ହେଇଥିଲା, ଆଉ ଏବେ ଖୋଲା ହେଇନି। ଆଜି ଆଉ କେମିତି ପୂଜା କରିବି? ଆସି ସବୁ ଦେଖି ଦାଖି ଦେଇକି ରହିଲୁ। ଗାଁ ବାଲା ସବୁ ରହିଲେ, କହିଲେ ପୋଲିସ ଏଫଆଇଆର୍ ଦେବୁ। ପୋଲିସ ଆସିଲେ, ଇନକ୍ୱାରି କଲେ, ଯାଇକରି ପୂଜା କରିବେ।
ଆମର ଇଏ ତ ବହୁତ ଦିନର ଠାକୁର, ବଳଦେବଜୀଙ୍କ ପାଖରୁ ତାଙ୍କର ସେବା ବି ଆସୁଛି, ସେଇଠୁ ଯାଉଛି ସବୁ ଭଲ ମନ୍ଦ। କିନ୍ତୁ ଏଇ ଯେଉଁ ଘୃଣ୍ୟ କାର୍ଯ୍ୟ କରିଛନ୍ତି ଏମାନେ, ୟାଙ୍କୁ ମା ବୁଝିବେ, ମା ସେଇ ଜାଗି ଅଛନ୍ତି। କିନ୍ତୁ ଆମର ସବୁ ଭାଙ୍ଗି ତାଡ଼ି କବାଟକୁ ଭାଙ୍ଗିଛନ୍ତି, ସୁନା ମିନିମମ୍ 2 ଭରି ଭଳିଆ ଯାଇଛି, ଟଙ୍କା 9000 ଥିଲା ବାକ୍ସରେ, ତାକୁ ଭାଙ୍ଗିକି ନେଇଛନ୍ତି। ତାପରକୁ ଆମର ଯେଉଁ ପୋଲିସ ପ୍ରଶାସନ ଯେଉଁ ପଠାଉଛି ଏଠିକି ହୋମଗାର୍ଡ଼ ଦୁଇଟା ଟାଉନ୍ ଥାନା ତରଫରୁ, ସେମାନେ ଡ୍ୟୁଟି କରୁଛନ୍ତି ନା ଡ୍ୟୁଟି ସାରିକି ଖସିକିରି ଗୋଟେ ରାତିରେ ପାର ହେଇଯାଉଛନ୍ତି? ତାକୁ ପୋଲିସ ପେଟ୍ରୋଲିଂ ମାଧ୍ୟମରେ ଜଗିବା ଦରକାର ଜିଲ୍ଲା ପ୍ରଶାସନ ଆଉ ଥାନା। ହେଲା ଯଦି ହେଇଥାନ୍ତା ଆଜି ଏଭଳି କାର୍ଯ୍ୟ ହେଇନଥାନ୍ତା। କିନ୍ତୁ ଆମେ ଏଟାକୁ ନିନ୍ଦିତ କରୁଛୁ, ଏଟା ଗୋଟେ ଘୃଣିତ କାର୍ଯ୍ୟ। ତେଣୁ ଯଥାଶୀଘ୍ର ଆର କାର୍ଯ୍ୟାନୁଷ୍ଠାନ କରି ସେ ଚୋରକୁ ଧରି ଆମର ଜିନିଷ ସବୁ ଫେରାଇ ଆମକୁ ମୁକ୍ତ କଲେ ଆମେ ଚିରଉପକୃତ ହେବୁ।